ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ବଡ଼ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27 ତାରିଖ ସକାଳେ ସାଇକ୍ଲୋନର ରୂପ ନେବା ସମ୍ଭାବନା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ପାଇଁ ଏଲର୍ଟ। 27ରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ 3 ଦିନ ପ୍ରବଳ ବର୍ଷା। ଆଜି ଅଧା ଓଡ଼ିଶାକୁ 3 ଘଣ୍ଟା ବର୍ଷା ଏବଂ ବଜ୍ରପାତ ଏଲର୍ଟ। 27ରୁ ବଢ଼ିବ ବର୍ଷା। 28 ଏବଂ 29 ପାଇଁ ସାରା ରାଜ୍ୟକୁ ଏଲର୍ଟ। 28 ତାରିଖରେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 26ରୁ 29 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। କୃଷି ଓ ଶକ୍ତି ବିଭାଗ ସହିତ ଅଛୁ ଯୋଗାଯୋଗରେ। ପୀତବାସ ହତ୍ୟା ଘଟଣାରେ ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି। ଏବେ ବି ଫେରାର ଗୁଳିମାଡ଼ କରିଥିବା କୁରୁପତି ଭୂୟାଁ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତିରେ କମ୍ପନ। ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ରାଜଧାନୀରେ ସେକ୍ସ ରାକେଟ୍ ଠାବ ଘଟଣା, ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କ ପାଇଁ ଭୁବନେଶ୍ୱରରେ ଝାଡ଼ଖଣ୍ଡ ଶିଶୁ ଆୟୋଗର ସ୍ୱତନ୍ତ୍ର ଟିମ୍। କେଉଁ ପରିସ୍ଥିତିରେ ପୀଡ଼ିତା ଓଡ଼ିଶା ଆସିଲେ ପଚରାଉଚରା ସହିତ କରିବେ ତନାଘନା। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ହେବ କୋଠ ଭୋଗ। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ହେବ ପ୍ରସ୍ତୁତ, ସୂଚନା ଦେଲେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। କଟକରେ ଚାଲିଛି ମା କାଳୀଙ୍କ ଭସାଣ। ଘଣ୍ଟ ଘଣ୍ଟି ବାଜାରେ ଦୁଲୁକୁଛି ସହର। ପାଟ ପଟୁଆରରେ ବାହାରିଛନ୍ତି ବିଭିନ୍ନ ସାହି ମେଢ଼। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 400 officer, central armed force, anti terrorist team ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।